ଗାଁ ହେଉ କି ସହର, ଛୋଟ ପାନ ଦୋକାନରୁ ବଡ଼ ବଡ଼ ମଲ୍, ଯେଉଁଠି ଦେଖ ରଖାଯାଇଥିବ QR କୋଡ୍। ଖଣ୍ଡିଏ ପ୍ଲାଷ୍ଟିକରେ ଚିହ୍ନିତ ଏହି କୋଡ୍ରେ କିନ୍ତୁ ଲକ୍ଷ ଲକ୍ଷର ବେପାର। ଆଉ ପକେଟରେ ପର୍ସ ଖୋଜିବାକୁ ପଡୁନି, ମୋବାଇଲ କାଢି ଆଖି ପିଛୁଳାକେ ପଠାଇ ହେଉଛି ଟଙ୍କା। 5 ଟଙ୍କାରୁ ଲକ୍ଷେ ଯାଏଁ କିଛି କ୍ଷଣ ମଧ୍ୟରେ ହୋଇଯାଉଛି ଟଙ୍କା ଟ୍ରାନ୍ସଫର। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ପହଞ୍ଚାଯାଉଛି ଟଙ୍କା। ଆପଣଙ୍କ ମନରେ ଆସୁଥିବ ଏବେ ଏ କଥା କହିବାର ପ୍ରସଙ୍ଗ କ'ଣ? କଥା ହେଉଛି ଯେ ଡିଜିଟାଲ ପେମେଣ୍ଟରେ ରେକର୍ଡ ଭାଙ୍ଗିଛି ଭାରତ। ଅନଲାଇନ୍ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ସାରା ବିଶ୍ୱରେ ଭାରତ 1 ନମ୍ବର ସ୍ଥାନ ହାସଲ କରିଛି। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI ମାଧ୍ୟମରେ ମାସକୁ 1800 କୋଟିରୁ ଅଧିକ ଟଙ୍କା ନେଣଦେଣ ହେଉଥିବା ପ୍ରକାଶ କରିଛି IMF। ଭାରତରେ ଆଜିକାଲି ATMର ବ୍ୟବହାର ମଧ୍ୟ ପୂର୍ବାପେକ୍ଷା କମ୍ ହେଉଛି, କାରଣ ସମସ୍ତେ ଡିଜିଟାଲ ପେମେଣ୍ଟକୁ ପ୍ରାଧାନ୍ୟ ଦେଉଛନ୍ତି। ଫଳରେ ଆଗ ଭଳି ଆଉ ଖୁଚୁରା ଟଙ୍କା ସମସ୍ୟା ହେଉନାହିଁ। ଫୋନ୍ପେ ହେଉ ଅବା ଗୁଗୁଲ ପେ କିମ୍ବା ଭୀମ୍ UPI, ସହଜ ହେଉଛି ମନି ଟ୍ରାନ୍ସଫର।
UPI transactions ଯୋଗୁଁ ବହୁତ ଲାଇଫ୍ ବେଟର୍ ହେବ ବୋଲି ମୁଁ କହିପାରୁଛି, କାରଣ ଆଜିକାଲି ଆଉ କେହି ୱାଲେଟ୍ କ୍ୟାରି କରୁନି। ମୁଁ ବି ଆଜିକାଲି ୱାଲେଟ୍ କ୍ୟାରି କରୁନି। ଆଉ ୱାଲେଟ୍ ନ କ୍ୟାରି ନ କରିବା ଫଳ ଯୋଗୁଁ ମୋତେ ଲାଗୁଛି ୱାଲେଟ୍ ଚୋରି ବି କମିଯାଇଛି ବୋଧେ, କାରଣ ଲୋକଙ୍କ ପାଖରେ ଫୋନ୍ ହିଁ ଅଛି। ଆଉ ଫୋନ୍ ଚୋରି ହେଇଗଲେ ବି କିଛି ଫରକ ପଡ଼ୁନି, କାରଣ it's password protected. ତ UPI ଯୋଗୁଁ ବହୁତ ଲାଇଫ୍ ଇଜି ହେଇଛି, ଆଉ ପ୍ଲସ୍ ତାପରେ ବହୁତ ହେଲ୍ପଫୁଲ୍ ବି ହେଇଛି ସ୍ମଲ୍ ବିଜନେସ୍ ଓନର୍ସମାନଙ୍କ ପାଇଁ, ଯେଉଁମାନେ କି ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଆସିପାରୁଛି। ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ପଇସା ଡିପୋଜିଟ୍ କରିବାର କିଛି ନାହିଁ ପ୍ରୋବ୍ଲେମ୍, ଆଉ ଡାଇରେକ୍ଟ ଆକାଉଣ୍ଟକୁ ଆସୁଛି, ଡାଇରେକ୍ଟ ସେମାନେ ଆଉ କାହାକୁ ଦରକାର ଯଦି ପଠାଇ ପାରୁଛନ୍ତି। ତ UPI actually is blessing. And also political ଯଦି ଦେଖିବାକୁ ଯିବା ତାହେଲେ ହଁ, ବ୍ଲାକ୍ ମନି ତ ବହୁତ ସେଇଥିରୁ ହିଁ ଇଏ ମାନେ ହେଉଛି, but that is separate, but yeah, UPI is a blessing actually.
Cash ବେଶୀ ୟୁଜ୍ କରୁଛି।
ଆପଣ ଏବେ ଫୋନ୍ପେରେ ପେମେଣ୍ଟ କଲେ UPI?
ହଁ, 30 ଟଙ୍କା ଚେଞ୍ଜ ନଥିଲା ବୋଲି।
ସୁବିଧା କୋଉଟା ହେଉଛି ବେଶୀ, କ୍ୟାସ୍ରେ ନା UPI transaction?
UPIଟା ବେଷ୍ଟ ହେଉଛି।
କିଏ ଜାଣିଥିଲା ଯେ ଭାରତ ଦିନେ ଟେକ୍ନୋଲୋଜିରେ ସବୁଠୁ ଶୀର୍ଷରେ ପହଞ୍ଚିବ? ନ୍ୟାସନାଲ ପେମେଣ୍ଟ କର୍ପୋରେସନ ବା NPCI ଦ୍ୱାରା 2016ରେ ଆରମ୍ଭ ହୋଇଥିଲା UPI ସେବା। ସମୟକ୍ରମେ ଭାରତୀୟଙ୍କ ମଧ୍ୟରେ ଏହା ବେଶ୍ ଗ୍ରହଣୀୟ ହେଲା, ଆଉ ଅନଲାଇନ୍ ଅର୍ଥ କାରବାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଏ ଦିଗରେ ଏବେ ଭାରତ ସାଜିଛି ବିଶ୍ୱଗୁରୁ। ଭାରତ ସହ ତାଳ ଦେଇ France, Bhutan, Mauritius, Nepal, Singapore, Sri Lanka ଓ UAEରେ ଆରମ୍ଭ ହୋଇଛି UPI। ଗୋଟିଏ ଆପ୍ରେ ଲିଙ୍କ ହୋଇପାରୁଛି ଏକାଧିକ ବ୍ୟାଙ୍କ ଆକାଉଣ୍ଟ। ଦୋକାନ ବଜାରରେ ପେମେଣ୍ଟ କରିବା ହେଉ କିମ୍ବା କୌଣସି ସମ୍ପର୍କୀୟଙ୍କୁ ଟଙ୍କା ପଠାଇବା ବା ଆକାଉଣ୍ଟକୁ ଟଙ୍କା ଆସିବା, ସବୁକିଛି ହାତ ପାହାନ୍ତାରେ ହେଉଛି। ଏସବୁ କାମ ପାଇଁ ଆଉ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡୁନି।
କ୍ୟାସ୍, UPI ଦୁଇଟା ଯାକ।
ସୁବିଧା କୋଉଟା ହେଉଛି?
UPI।
ଏବେ କ'ଣ କିଣିଲେ?
ଧୂପକାଠି କିଣିଲି, ସଳିତା, ହାଟୁଆ, ସୁନା ପାତିଆ ଆଉ ଗୁଡ଼, କଳା ରାଶି।
ପେମେଣ୍ଟ କେମିତି କରିବେ, କ୍ୟାସ୍ରେ ନା online?
UPI, Online.
ଅନଲାଇନରେ ସୁବିଧା ହେଉଛି?
ହଁ।
ଆମକୁ ପ୍ରାୟ କଷ୍ଟମର ଫୋନ୍ପେ କରୁଛନ୍ତି, ଗୁଗୁଲ୍ ପେ ବି କରୁଛନ୍ତି।
ଆପଣଙ୍କର ସୁବିଧା ହେଉଛି?
ଆମକୁ ଦୁଇଟା ସୁବିଧା।
କ୍ୟାସ୍?
କ୍ୟାସ୍ ବି ସୁବିଧା।
ଆପଣ ଅଧିକ କୋଉ ମାନେ କ୍ୟାସ୍ରେ ଅଧିକ ଆସୁଛି ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍?
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅଧିକା ଆସୁଛି।
UPI ଆସିଗଲା ପରେ ଗୋଟେ କ୍ରାନ୍ତି ଆସିଲା ଭଳିଆ ଇନଷ୍ଟାଣ୍ଟଲି ଯେକୌଣସି ବ୍ୟାଙ୍କକୁ ଯେକୌଣସି ସମୟରେ, ଇଭିନ୍ ରବିବାର ହଉ, ରାତି ଅଧ ହଉ, ସବୁଥିରେ ଟ୍ରାନ୍ସଫର୍ କରିହେଉଛି। ସାଇବର ଫ୍ରଡ଼୍ ମାନେ କ'ଣ କରୁଛନ୍ତି ନା ପୁରା ଆକାଉଣ୍ଟଟାକୁ ବି ହ୍ୟାକ୍ କରିଦେଉଛନ୍ତି। କେମିତି ନା ଆପଣଙ୍କର ଧରନ୍ତୁ ମାଲୱେର୍ ମାନେ ଗୋଟେ ମୋବାଇଲରେ ଯେଉଁଥିରେ ଆପଣଙ୍କର UPI ରହିଛି, ସେଇ ମୋବାଇଲକୁ ଯଦି ଆପଣଙ୍କୁ ସେ ଗୋଟେ କିଛି ଲିଙ୍କ ପଠାଇବେ, ଆପଣ ତାକୁ ଇନଷ୍ଟଲ୍ କରିଦେଲେ ବା APK file ପକାଇଲେ, ଇନଷ୍ଟଲ୍ କରିଦେଲେ, ତାହେଲେ ବି UPI hang ହେଇଯିବ, ମାନେ ପୁରା ଆକାଉଣ୍ଟ ଖାଲି ହେଇଯାଉଛି। ତାପରେ ବି UPIରେ ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି, ଆପଣଙ୍କୁ କହିବେ ଆମେ ପଇସା ପଠାଉଛୁ, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ରିକ୍ୱେଷ୍ଟ ଥିବ ପଇସା ଦେବାକୁ। ଆପଣ ଯେତେବେଳେ କ୍ଲିକ୍ କରିଦେବେ ଆଉ ନିଜର ପିନ୍ ଦେଇଦେବେ, ପେମେଣ୍ଟଟା ଆସିବ କ'ଣ, ପେମେଣ୍ଟଟା ପଳାଉଛି। ସେଥିପାଇଁ ଆମେ UPIକୁ ୟୁଜ୍ ବି କରିବା ଆଉ ସତର୍କତା ସହିତ ୟୁଜ୍ କରିବା, ତାହେଲେ ଆମେ UPIର ଯେତିକି ମାନେ UPIର ଯେତିକି ସୁଫଳ ଅଛି ଆମେ ପାଇପାରିବା।
ସେପଟେ ଏହାର ଫାଇଦା ନେଇ ଲୋକଙ୍କୁ ଠକିବାକୁ ମାତିଛନ୍ତି ସାଇବର ଫ୍ରଡ୍। ତେଣୁ ଅନଲାଇନ୍ ଟ୍ରାଞ୍ଜାକ୍ସନ ବେଳେ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଟଙ୍କା ନେଣଦେଣ ଦିଗରେ ଭାରତ ଆଣିଛି ବଡ଼ ବିପ୍ଳବ। ଡିଜିଟାଲ ଅର୍ଥ କାରବାରର ପ୍ରାୟ 85% UPI ମାଧ୍ୟମରେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।